ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ମୁଇଁ ତ ବହୁତ ଭଲ୍ ଅଛେଁ, ଆଶା କରୁଛେ ଆପଣମାନେ ବି ବହୁତ ହି ଭଲ୍ ଥିବେ। ଆଉ ୟାଛିନି ମର୍ଣ୍ଣିଂ ଟାଇମ୍ ଯେ ମୁଇଁ ନାଇଁ ଗାଧି ପଲେଇ ଆଇଛେଁ। ମୁଇଁ ନାଇଁ ଗାଧି ଇନ ଆସିକିରି ବସିଛେ, ମିନ୍ସ ପାଣି ଟିକେ ପିଉଛେଁ। ଆଜି ସକାଲୁ କିନି 7 ବଜେ ଉଠଲୁ, ମାନେ ଥକାନଟା ଥିଲା, କେନ୍ତା ଶୋଇ ପଡ଼ଲୁ ଯେ ପୁରା 7 ବାଜିଗଲା। ଆଉ ଆଖିଟା ଖୁଲିଗଲା, ସେଇଟା ଧନ୍ୟବାଦ। କାଁ କରେ ନିନେର ସ୍କୁଲ ଯିବାର ଥିଲା ସବୁ ଜିନିଷଟା ବୋଲେ ଦୌଡ଼ି ଦୌଡ଼ିକିରି ଯେନ୍ କାମ ହେଲା। ଆଉ ଆମର 7:30କେ ପାନି ପଲେଇ ଯାଏସି, 6 ବଜେରୁ ଆଏସି ବୋଲେ ସେ ସବୁଆଡ଼େ ଇଆଡ଼େ ପାଣି ଭର, ସିଆଡ଼େ ନିନିର ଦେଖ, ସବୁ ଏନ୍ତା ହେଇକିରି କିନି ମାନେ ଘିଚି ଟାନି ହେଇକିରି ଆଛିନେ କାମ ସରିଲା। ନାଇଁ ସରି, ନିନିର ଏ ସବୁ କପଡ଼ା ଲତା ଧୁଇଲାଟା ଅଛେ ତାଲି, ବାସନ କୁସନ ସବୁ ତ ମୁଇଁ ରାତି ମାଜି ଦେଇଥିସି ପ୍ରାୟ। ଆଙ୍କର ଖାଇଲାଟା ଗୁଟେ ଯୁଡ଼େ ଥିସି ବୋଲେ ସେଇଟା ଗୁଟେ ଯୁଡ଼େ, ବୋତଲ ଏଇସବୁ ଧୁଆ ଧୁଇ ସବୁ ଆମର ଅଲରେଡ଼ି ଥିସି। ବୋଲେ ବହୁତ ଥକାନ ନାଇଁ ପୁରା। ଇଆଛିନି ଘଣ୍ଟେ ଘାଣ୍ଟି ହେଲା ପରେ ଇଆଛିନି ବସିଛି ମୁଇଁ ପାଣି ଟିକେ ଧରିକି, ମାନେ ଶାନ୍ତିରେ ଦୁଇ ଢୁକ୍ ପିଇମି ଆଉ ତାପରେ ଗାଧି ଯିମି। ଆଉ ଇଆଛିନି ମୁଇଁ ଗାଧିକିରି ପଲେଇ ଆଇଥିଲି। ଆଉ ଜଲ୍ଦି ଜଲ୍ଦି ନାଇଁ କରବ କି ନାଇଁ ବୋଲେ ବହୁତ ଡେରି ଲାଗ୍ସି, ସେଥିର୍ଲାଗି ଜଲ୍ଦି ଜଲ୍ଦି କରବାର୍ ପଡ଼୍ସି। ଆଉ ଏଇଟା ଦେଖୁନ୍, ମୁଇଁ ଅଟା, ଆମର୍ କିନି ସୁବିଧା ନାଇନ ରୁଟି ବନେଇ ବନେଇକିରି ବେଲି ବେଲିକିରି ସେକବାର୍ ଲାଗି, ସେଥିର୍ଲାଗି ଗୁଟେ ଜାଗାରେ ବସିକିରି ବେଲବ ଆଉ ଅଲଗା ଜାଗାରେ ଯାଇକିରି ସେକବ ଗ୍ୟାସ୍ ନ। ଆମେ ଏଇଟା ବାହାରେ ଅଛେଁ ବୋଲେ ରୋଡ଼ ସାଇଡ଼୍ରେ ବୋଲେ ସେଟା ଆବାଜ ଆଉଛେ, ଟିକେ ମ୍ୟାନେଜ୍ କରିଦେବେ, ବହୁତ ସାଉଣ୍ଡ ଆଉଛେ। ମୁଇଁ ଏଇନ ବସିଥିଲି, ମାଉସୀ ଘରକେ ଆଇଛେଁ ଯେ। ଆଉ ଦେଖୁନ୍, ମୁଇଁ ସେକି ଦଉଛେଁ ଇନ ରୁଟିଟା। ଜଲ୍ଦି ଜଲ୍ଦି ନାଇଁ କଲେ ନାଇଁ ହୁଏ, ଆଉ ଲଟକି ଯାଏସି। ଗୁଟେ ଜାଗାରେ ବେଲିକି ନବ ଆଉ ଗୁଟେ ଜାଗାରେ କଲା ବେଲେ ଲଟକି ଯାଉଥିଲା, ସେଥିର୍ଲାଗି ମୁଇଁ ତାକେ ଛଡ଼େଇ ଆନିକିରି ଏଇଟା କରୁଥିଲି। ଆଉ ସିଆଡ଼େ ନିନି କିନି ସକାଲୁ ଉଠିଗଲା, ମାନେ ପରିଶାନ ସେ କରୁଥିଲା, ସିଆଡ଼େ ତାର୍ ସାଙ୍ଗେ ଆବାଜ ଆଉଥିଲା ତାର୍, ମୁଇଁ ତାକେ ଇଗ୍ନୋର କରୁଥିଲି। ଆଉ ଦେଖୁନ୍, ଏଇଟା ପଲେଇ ଯାଇକିରି ତାକେ ବୁଝେଇକିରି ଆସି, ହେଲେ ବି ସେ ବୁଝବାର ନାଁ ନାଇନ। ସେ ଯେନ୍ତା ହଉଥିସି ଯେ ଆଉ କାଣା କହେବ, ଛୁଆମାନକେ ପରିଶାନ ତ କରସନ୍। ଆଉ ମୁଇଁ କିନି ମେଡ଼ିକାଲ ଯିବାର୍ ଲାଗି ଇଟା ଜଲ୍ଦି ଜଲ୍ଦି କରି କରୁଥିଲି ନା, ନିନି କାନ୍ଦୁଥିଲା ବେଲେ ତାକେ ବୁଝଉଥିଲି, ସେଥିର୍ଲାଗି ମୁଇଁ ପଲେଇ ଯାଇଥିଲି। ଆଉ ଇହାଚିନି ଦେଖୁନ୍, ଆମେ ଘରୁ ବାହାରି ପଡ଼ିଥିଲୁ। ଆଉ ଯିବା ବେଲେ କିନି ଏନ୍ତା ଡର୍ ଲାଗୁଥାଏ, କାଣା ବାହାରବା, କାଣା କହେବା ଡକ୍ଟର ବୋଲିକିରି। ମୁଇଁ ଟିକେ ଜହ ଡରି ଯାଏସି ମେଡ଼ିକାଲକେ କିନି, ମୁଇଁ ଜହ ଡରସି। ମତେ ବହୁତ ଡର୍ ଲାଗ୍ସି, କାଣା ହେବା କାଣା ନାଇଁ ବୋଲିକି। ମୋ ମାଇଣ୍ଡରେ କିନି ବହୁତ ସାରା ଏନ୍ତା ଜିନିଷ୍ ମାନେ ଢୁକେଇ ଦେଇଥିସି କି ଯେନ୍ତା ମାନେ ଯେନ୍ଟା ନାଇଁ ହେଇଥିବା ବୋଲେ ବି ସେ ଜିନିଷ୍ଟା ମୋର୍ ଭିତରେ ଚାଲୁଥିସି, କାଣା ବାହାରବା, କାଣା ହେବା, କେନ୍ତା ହେବା, କେନ୍ତା କର୍ମି, ଏଇସବୁ ଭିତରେ ମୋର ବହୁତ ଇଟା ହେଇଯାଏସି। ସେଥିର୍ଲାଗି ମୁଇଁ ଟିକେ ମେଡ଼ିକାଲ୍ ଗଲେ ଡର୍ ଲାଗ୍ସି। ଆଉ ଇନ ଦେଖୁନ୍ ଖାଲି କେତେ ଭିଡ଼୍, ଏତ୍କି ଭିଡ଼୍ ଭିତରେ ବାପରେ, ମେଡ଼ିକାଲ୍ ଆସ୍ବାର୍ ଲାଗି ବି ଡର୍ ଲାଗ୍ସି। ଆଉ ଏଇଟା ସେ ମେଡ଼ିକାଲ୍ ସାମ୍ନାରେ ସେନ ଯାଇଥିଲୁ, ମୋର୍ ଦିଅରଟେ ସେନ ଟିକେଟ୍ କରିଦେଇଥିଲେ ବୋଲେ ନେଇକିରି ଆସ୍ଲୁ। ନେଇକି ଆଇକି ମେଡ଼ିକାଲ୍ ଭିତରେ ଯେନ୍ତା ଢୁକିଛେ କିନି, ଏତ୍କି ଭିଡ଼୍ ଦେଖିକି ତ ବହୁତ। ଆଉ ଏଇଟା ମୁଇଁ ଲାଇନ୍ ଲଗେଇଥିଲି, ଲାଇନ୍ରେ ଏତେ ଭିଡ଼୍ ଭିତରେ ଦେଖୁନ୍, ମୁଇଁ ବସିକିରି ମୋର୍ ମୁଡ଼୍ ହିଁ ଖରାପ ହେଇଯାଇଥିଲାନ। ଏତ୍କି ଭିଡ଼୍ ଭିତରେ କେନ୍ତା କରି ମୁଇଁ କାଣା କର୍ମି, ମୁଇଁ ବୁଝି ନାଇଁ ପାରବାର୍। ଆଉ ସେନର୍ ଗାର୍ଡ଼ ମାନେ କିନି ବସେଇ ଦଉଛନ୍ ଆଉ ପଲେଇ ଯାଉଛନ୍। ଏଇଟା ମୁଇଁ ଦେଖାବାର୍ ଲାଗି ଯାଉଥିଲି, ଏଇଟା ଦେଖେଇକିରି ଏଇଟା ଫିର୍ ଆଉ ଇନ ଦେଖାବାର୍ ଲାଗି ବି କିନି ଏତ୍କି ଭିଡ଼୍ ଭିତରେ ଦେଖୁନ୍, ଖାଲି ତଲ୍ ଉପର୍ ଇଆଡ଼୍ ସିଆଡ଼୍ ହେବାର୍ ପଡୁଥିସି। ଆଉ ଏଇଟା ମୁଇଁ ଦେଖେଇକିରି ମେଡ଼ିସିନ୍ ଆନି ଯାଇଥିଲି ବୋଲେ ଲାଇନ୍ର ଠିଆ ହେଇକିରି ହାଲତ ଖରାପ। ଗୁଟେ ମେଡ଼ିସିନ୍ ଦେବାର୍ ଲାଗି ବି ଏତ୍କି ଭିଡ଼୍, ଲାଇନ୍ ଲମ୍ବାର୍ ପଡ଼୍ସି ନା, ମୋର୍ ହାଲତ ଖରାପ ହେଇଯାଇଥିଲାନ। ନାଇଁ ଖାଇଥାଇ ବୋଲେ ମୋର୍ ମୁଡ଼୍ କିନ୍ଦ୍ରେଇ ବସୁଥିଲାନ। ସେନ ଏନ୍ତା ଲାଗୁଥାଏ ନା କେତେବେଲେ ଘରକେ ଯିମି ମୁଇଁ ତାର୍। ଆଉ ଏଇଟା ଦେଖୁନ୍, ଗୁଟେ ମେଡ଼ିସିନ୍ ଲାଗି ବୋଲି ମୁଇଁ 15-20 ମିନିଟ୍ ଲାଇନ୍ ଲାଗିଥିଲି। ଆଉ ଦେଖୁନ୍ କେତେ ଭିଡ଼୍ ଖାଲି ଏଇ ଜାଗାରେ, ମତେ ତ ବିଲକୁଲ ଭଲ୍ ନାଇଁ ଲାଗେ। ଆଉ ବାହାରେ ମୁଇଁ ଏଇଟା ପଲେଇ ଆଇଥିଲି ଦେଖେଇକିରି, ଆମର୍ ଆଙ୍କୁ ଟାକିଥିଲି, ଇଏ ନାଇଁ ଯାଇଥିଲେ ଭିତରକେ। ମୁଇଁ ଏକଲା ଘାଣ୍ଟି ହବ, କାଇଁ ଜଣକେ ଘାଣ୍ଟବ ବୋଲି ମୁଇଁ କହିଲି, ଯ ମୁଇଁ ଦେଖେଇଦେମିନ ବୋଲିକିରି ବୋଲେ ସେ ପଲେଇ ଆଇଥିଲେ ଘରକେ। ଆଉ ଇଆଛିନି କିନି ମୁଇଁ ଘରକେ ପଲେଇ ଆସିଲିନ। ଘରକେ ଆସିକିରି ଦେଖୁନ୍, ମୁଇଁ ଫିର୍ ଗାଧି ଦେଲି। ଯେନ୍ ବାଥରୁମ୍ ମାନେ ମଇଲା ଆଉ ନାଇଁ କହୁନ, ପୁରା ଅସ୍କଟ ଲାଗ୍ସି। ମତେ ତ ବହୁତ ବେକାର ଲାଗ୍ସି। ମୁଁ ତ ହ୍ୟାଣ୍ଡ ୱାଶ୍ ଦେଇକିରି ପୁରା ମାନେ ସାବୁନ୍ ଫାବୁନ୍ ଲଗେଇକି ଫିର୍ ଗାଧେଇଥିଲି। ମାନେ ମେଡ଼ିକାଲ ବାଲାର ପ୍ରୋବ୍ଲେମ୍ ନାନ, ଏଇଟା ହେଲା ପବ୍ଲିକ୍ ଏ, ପବ୍ଲିକ୍କେ ମୁଇଁ ନିନ୍ଦା ଦଉଛେ। ଏନ୍ତା ଫିକ୍ସନ୍ ନା, ପୁରା ଏନ୍ତା କଚଡ଼ା କରୁଛନ୍ ସେ ବାଥରୁମ୍ ମନକେ, ପୁରା ଗନ୍ଦା ଲାଗୁଛେ। ଆଉ ମୁଇଁ ନାଇଁ ଖାଇ, ବିଲକୁଲ ନାଇଁ ଖାଇଥାଇ, କାଣା ଟେଷ୍ଟ କରବା କାଣା ବୋଲିକିରି, ସେଥିର୍ଲାଗି। ହଁ।
ମତେ ଟିକେ କରିଦିଅ ଟିଭି।
ଆଉ ଦେଖୁନ୍, ଗୋଟେ ଆଡ଼େ ଭାତ ଘରେ ବସେଇ ଦେଇଥିଲେ, ଚାଉଳ ଲଗେଇ ଦେଇଛନ୍। ମୁଇଁ ଉଦାରେ ହିଁ ପଲେଇ ଆଇଛେ। ମୋର୍ ଭୋକ୍ ବହୁତ ଜୋରସେ କଲାନ, 11:30 ହେଇଗଲାନ। ଆମ ଗୋଟେ ଆଡ଼େ ତାୱା ବସେଇ ଦେଇଛେ, ମୋର୍ ରୁଟିଟା ସେକିଦେମି, ମୁଇଁ ଫାର୍ଷ୍ଟ ଖାଇମି, ତାପରେ ଯାଇକିରି ଅଲଗା କାମ। ମୁଇଁ ପୁଛି ବି ନାଇଁ ହେଇ ପଲେଇ ଆଇଲି, ଭୋକର ଲାଗି ପୁରା ପେଟ ଜଲି ଯାଉଛେ। ଆଉ ମୁଇଁ ବେଲିଥିଲି, ବେଲିକିରି ରଖିଦେଇଥିଲି, ନାଇଁ ସେକିଥିଲି, ମୁଁ ପଲେଇ ଯାଇଥିଲି। ମୁଁ ଏଇଟା ବନେଇ ଦେସି। ଆଉ ଏଇଟା ଦେଖୁନ୍, ମୁଇଁ ବନେଇକିରି ଖାଇ ଦେଇଥିଲି ନ, ମୁଇଁ ଆଉ ନାଇଁ ଦେଖେଇ। ବହୁତ ଭୋକ କରୁଥିଲା, ସେଥିର୍ଲାଗି ଜଲ୍ଦି ଜଲ୍ଦି ଖାଇ ଦଉଥିଲି।
ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ଆଶା କରୁଛେ ଭଲ୍ ଥିବେ ତମର ଆପଣମାନେ।
ସେ ଆଶା କରୁଛେ ଆପଣମାନେ ଭଲ୍ ଥିବେ ବୋଲିକିରି କହୁଛେ। ଆମେ ଏନ ଖାଇ ବଇଛେ। ସେ ଆସିକି ବାର ବାର କହୁଛେ, ତୁମ ପେଟରେ କିଡ଼ା ହେଇଯାଇଛେ, ନାଇଁ ଖ ବୋଲିକିରି। ମୁଁ ତାକେ ଠକି ଦେଇକି ଯାଇଥିଲି କି ମୋର୍ ପେଟ୍ ପେନ୍ ହଉଛେ ବୋଲିକିରି। ବୋଲେ ସେ ଆସିକିରି ବାର ବାର କହୁଛେ, ତୁମ ପେଟରେ କିଡ଼ା ହେଇଯାଇଛି, ତମେ ନାଇଁ ଖ ବୋଲି। ମତେ ଖାଇ ନାଇଁ ଦଉଥିଲା। ଚାଲୁନ୍, ମୁଇଁ ଖାଇସି, ମୋର୍ ପୁରା ଆତ୍ମା ଜଲେଇ ଯାଉଛେ, ମୋର ଏନ୍ତା ଭୋକ୍ କରୁଛେ। ଆଉ ଇଆସିନେ ଦେଖୁନ୍, ଖାଇକିରି ପଲେଇ ଆଇଲି। ମୁଇଁ ଡ୍ରେସ୍ ଚେଞ୍ଜ କରିଦେଲିନ, କାଁ କରି ମତେ ନାଇଟି ପସନ୍ଦ ନାଇଁ। ମୁଇଁ ଦିନ ଭର ପିନ୍ଧିକିରି ଏସବୁ ମତେ ଟିକେ, ସମସ୍ତଙ୍କୁ ନାଇଟି କମ୍ଫର୍ଟେବଲ୍ ଲାଗ୍ସି, ମତେ ଡ୍ରେସ୍ ଭଲ୍ ଲାଗ୍ସି। ମୁଇଁ ଡ୍ରେସ୍ ବି କିନି ଢିଲା ଢାଲାଟା ପିନ୍ଧସି, ମତେ ସେତେ ଭଲ୍ ନାଇଁ ଲାଗେ।
ଆଉ ଏଇଟା ଦେଖୁନ୍, ମୁଇଁ ଫୁଟକଲଜିକେ ତେଲେ ଟିକେ ଭାଜି ଦଉଥିଲି। ତେଲେ ଟିକେ ଭାଜିଦେଲେ ହିଁ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, କଷିଦେଲି। ମୁଇଁ ଆଉ ମଝିରେ ଭିଡ଼ିଓ ନାଇଁ ବନେଇନ, ସେଥିର୍ଲାଗି ଡାଇରେକ୍ଟ ଦେଖେଇ ଦଉଛେଁ। ଆଉ ଏ ସାଇଡ଼୍ରେ କିନି ମୁଇଁ ମସଲା କଷୁଥିଲି। ଏଇଟା ମୁଇଁ ମସଲା କଷୁଛେଁ ତରକାରୀ ଲାଗି।
ଆଉ ଇଆଛିନି ରନ୍ଧା ବସିଛି, ଗୋଟେ ଆଡ଼େ ମାନେ ଲଗଭଗ ହେଇଗଲାନ, ଗୋଟେ ଆଡ଼େ ଇଟା କରୁଛେ। ଝାଲ ଦେଖୁନ୍, ମୁଇଁ ଆସିନି ଜଷ୍ଟ ଗାଧିକି ଆଇଥିଲି ରାନ୍ଧବାର୍ ଲାଗି, ଫେର୍ ଯେନ୍ତା ସେନ୍ତା ହେଇଗଲିନ। ମୋ ତରକାରୀଟା ହେଇଗଲେ କିଚେନ୍ରୁ ଶାନ୍ତି। ଆଉ ନିନି ଯାଇଛେ ବୁଡ଼ି। ଆଉ ଇଆସିନି ଫାଇନାଲି ମୋ ରନ୍ଧା ସରିଲା, ସରିଗଲା, ଟେନସନ୍ ଗଲା। ଆର୍ ରନ୍ଧାର ଗୋଟେ ଯେନ୍ ଟେନସନ୍ ଥିସି ନା, ବାପରେ, ମୋର୍ ବହୁତ ଟେନସନ୍ ହେ। ଚାଲୁନ୍, ବାସନ କେତେଟା ଅଛେ ମାଜିଦେମା। ଆଉ ଇଟା ଦେଖ, ମୋ ଛୁନୁ ମୁନୁ ପାନିରେ ବୁଡ଼ିଛେ।
ଜୟ ମା ସମଲେଇ।
ସେ ପାଣିରେ ବୁଡ଼ିଛେ, ତାକେ ଗୁଧେଇ ଦେମି, ବାସନ ମାଜିଦେମି ସେ ସାଙ୍ଗେ। ଆଉ ବଡ଼ ନିନି ନୁହେଁ ଆସେ, ସେ ଆସ୍ବା, ତାର୍ ଟାଇମ୍ ହେଇଗଲାନ, ଏବେ ଆଉଥିବା। ତା ଇତାକେ ଗୁଧଉ ଗୁଧଉ ତାକେ ସେ ବି ପଲେଇ ଆସ୍ବା ବୋଲେ ଆରାମସେ ବାସନ କୁସନ ମାଜିକିରି ସବୁ କଲା ହେଲେ ହେଇଯିବା, ଟେନସନ୍ ନାଇନ। ଆମେ ମେଡ଼ିକାଲ କାଁ କରି ଯାଇଥିଲି ଯେ ମୁଇଁ ଆଗେ ବତାମି, ମୁଇଁ ଟିକେ ଫ୍ରି ହେସି, ମୁଇଁ ବତାମି ଆଉ କାଁ କରି ଯାଇଥିଲି। ଆଉ ବହୁତ ଘାଣ୍ଟି ହେବାର୍ ପଡ଼୍ସି, ଏତ୍କି ଘାଣ୍ଟି ମାନେ ଟେଷ୍ଟ ଲାଗି ବି କିନି ଏନ୍ତା କରିକି ଯେନ୍ ଫିକୁଛି କିନି, ପୁରା ଫିକିଦେଲା ପୁରା ଟେଷ୍ଟ ରିପୋର୍ଟଟା କିନି ଏନ୍ତା କରି ଫିକୁଛି। ମୁଇଁ କହିଲି, ପବ୍ଲିକ୍ ହେ, ମୁଇଁ ଗାଁରୁ ନାଇଁ ଆସିଛେ, ମତେ ଏନ୍ତା ଫିକିକିରି ଦଉଛ ବୋଲି ମତେ ରାଗ ଲାଗ୍ଲା। ଏଇଟା ଗୋଟେ କାଣା ତମେ ଦଉଛ ଗୋଟେ ବଦତମିଜି କରିକି, ମତେ ବହୁତ ଖରାପ ଲାଗଲା। ଏଇଟା ଗୋଟେ ଭଲ୍ ନାଇଁ ଲାଗେ। ଡକ୍ଟର ମାନେ ଭଲ୍ ବ୍ୟବହାର କରୁଛନ୍, ବାକି ଏ ଯେନ୍ ଛିଟିଆ ପିଟିଆ ଯେନ୍ ଅଛନ୍ କିନି, ବହୁତ କଚ।
ଆଉ ଇହାଛିନି ଦେଖୁନ୍, ଆମର୍ ଘର୍ ବାହାରେ ବାହାରିଥିଲି, ମାନେ ମୁଇଁ ନାଇଁ ବାହାରିଥାଇ, ନିନି ବାହାରିଥିଲା ଆଉ ମତେ ଘିଚି ଆନ୍ଲା, କହିଲା, ଦେଖ, ଆମର୍ ଇନ ମାନେ ଆଗ୍ ଲାଗି ଯାଇଛେ, ରେଡ୍ ରେଡ୍ ହେଇଛେ ବୋଲିକିରି ସେ ମତେ ଧରି ଆନ୍ଲା। ଦେଖିଲି ବୋଲେ ମୌସମଟା ଏତେ ବଢ଼ିଆ ହେଇଛେ ନା, ବାପରେ, ଆଉ ନାଇଁ କହୁନ, ମସ୍ତ ଲାଗୁଥାଏ, ବଢ଼ିଆ ଦୁଶୁଥାଏ। ଆଉ ଇହାଛିନି ଘରକେ ଆସିକିରି ଇଟା ଝୁଲେର୍ ଆଲୁ ଭାଜି ଦଉଛେଁ, କାଁ କରି ଭିଡ଼୍ ଭାଡ଼୍ ଥିସି, ଜଲ୍ଦି ଜଲ୍ଦି ରାନ୍ଧିଦେଲେ ହିଁ ଭଲ୍ ଲାଗ୍ସି। ଆଉ ଏଟା ଝୁଲେର୍ ଆଲୁଟା ଟିକେ ହାଲକା ଚିକେନ୍ ମସଲା ଆଉ ହଲ୍ଦି ପାଉଡ଼ର୍ ମୁଇଁ ଦେଇଦେସି। ମୁଇଁ ଫାଷ୍ଟରୁ ନାଇଁ ଦେଖେଇ, କାଁ କରି ଭିଡ଼ିଓଟା ବହୁତ ଲମ୍ବା କରବାର୍ ନାଇଁ ଥାଇ, ସେଥିର୍ଲାଗି ମୁଇଁ ଟିକେ ଟିକେ ହିଁ ଦେଖେଇ ଦଉଛେଁ। ଆଉ ବହୁତ ହଇରାଣ ଲାଗୁଥାଏ ଆଜି, ବିଲକୁଲ ଭଲ୍ ନାଇଁ ଲାଗୁଥାଏ। କାଁ କରବ, ନାଇଁ କଲେ ତ ନାଇଁ ହୁଏ, ସେଥିର୍ଲାଗି କରବାର୍ ବାଧ୍ୟ ଏ।
ଆଉ ଇହାଛିନି ଦେଖୁନ୍, ସନ୍ଧ୍ୟା ହେଇଗଲାନ। ମୁଇଁ ପଲେଇଥିଲି ମେଡ଼ିକାଲ ବୋଲେ ମୁଇଁ ଆଉ ନାଇଁ ଭିଡ଼ିଓ ବନେଇନ କିଛି। ମେଡ଼ିକାଲରେ ଜାନିଥିବେ ଆପଣମାନେ କେନ୍ତା ଘାଣ୍ଟି ହେବାର୍ ପଡ଼୍ସି, ଆଉ ବୁର୍ଲାରେ ଯେଉଁ ଯେତ୍କି ବଡ଼୍ ମେଡ଼ିକାଲ ଆଉ ସେତ୍କି ହିଁ ଘାଣ୍ଟି ହେବାର୍ ପଡ଼୍ସି। ଟେଷ୍ଟ ମାନେ ସବୁ କରବାର୍ ଲାଗି ଦିଆ ହେଇଛେ, ତାର୍ ରିପୋର୍ଟ ନୁହେଁ ଆସେ, କାଲି ଆଡ଼େ ଆସ୍ବା, ସବୁ ଦେଖାବାର୍ ପଡ଼ବା, ଦେଖାଲେ ଯାଇକିରି ଜନା ପଡ଼ବା କାଣା ବାହାରଲା କାଣା ନାଇଁ ବୋଲିକିରି। ଆମର୍ ବେଶୀ କିଛି ନାଇଁ ହୁଏ, ନର୍ମାଲ୍, ମାନେ ଆମର୍ ଲେଡ଼ିଜ୍ ପ୍ରୋବ୍ଲେମ୍ ଜାନିଥିବେ, କାଣା ବୋଲିକିରି କହେମି। ଆଉ ବେଶୀ କିଛି ତ ନା ହୁଏ, ଲେକିନ୍ ପ୍ରୋବ୍ଲେମ୍ ଅଛେ। ଆଉ କାଣା କାଣା ବାହାରବା ଯେ ସେଇଟା ତ ବେଶୀ କିଛି ନାଇଁ, ମାନେ ଅଛେ, ଫିର୍ ବି ପ୍ରୋବ୍ଲେମ୍ ଅଛେ ଟିକେ। କାଣା ବାହାରବା ଯେ ଦେଖମା, ରିପୋର୍ଟରେ ହିଁ ଜଣା ପଡ଼ବା କାଣା ହେଇଛେ କାଣା ନାଇଁ। ଯଦି ରିପୋର୍ଟ ଆସିଲା ବେଲେ ମୁଇଁ ଜରୁର କହେମି କି କାଣା ହେଇଛେ ଆଉ କାଣା ବାହାରଲା ବୋଲିକିରି। ହେଲ୍ଥ ଲାଗି ତ ନିଜେ ଟେନସନ୍ରେ ରହିବାର ପଡ଼ୁଛେ। ମୁଇଁ ଆସିଲି ଯେନ୍ତା ସନ୍ଧ୍ୟା ହେଇଯାଇଥିଲା ମତେ। ସେନ ଲାଇନ୍ ବହୁତ ଲଗାବେ, ଲାଇନ୍ ବହୁତ ଲଗାବାର୍ ପଡ଼୍ସି। ସେନୁ ଯେନ୍ତା ଆସିଲି କିନି ମୋର୍ ମୁଡ଼୍ ପୁରା ଖାଏଁ ଖାଏଁ କରୁଥିଲା, କାହିଁକି ସକାଲୁ ଲେଟ୍ ଆସିକିରି ଖାଇଛେଁ, ଆଉ ଫିର୍ ଖରା ବେଲେ ଯାଇକିରି ଫିର୍ ଘାଟି ହେଇକି ସନ୍ଧ୍ୟାରେ ଆସିଲି। ଆସିକିରି ଘରେ ସମସ୍ତେ ଶୋଇଥିଲେ ବୋଲେ ଇଆଡ଼େ ସିଆଡ଼େ ସବୁ କାମ କରବାର୍ ପଡ଼୍ସି। ଯେନ୍ତା ହେଲେ ବି କରବ, ନାଇଁ କଲେ ତ ନାଇଁ ହୁଏ। ବୋଲେ ସିଆଡ଼ୁ ସବୁ ସାରିଲି ଆଉ ଆସିଲି, ଆଉ ମୋର୍ ମୁଡ଼େ ପୁରା ତେଲ୍ ଲଗେଇ ଦେଇଛେ ଏତେ, ବୋଲେ ମୁଡ଼୍ ଟେନସନ୍ ଲାଗୁଥିଲା, ବୋଲେ ତେଲ୍ ଲଗେଇ ହେଇଯାଇଛେ କେତେ କେତେ। ଆଉ ଆମର୍ ଇଆଡ଼େ କିନି ଏନ୍ତା ସେ ପାଣି ଲାଗି ମଇଲା ପାନି ଆଉଛେ, ମଇଲା ମାନେ କାଦ ପାନି ମେତାଟା ଆଉଛେ, ବୋଲେ ସେ ବ୍ଲିଚିଂ ପାନି ଟାଇପ୍ର, କାହିଁ ପାନି ଯେ ମତେ ତ ଠିକ୍ସେ ଜଣା ନାଇଁ, ବାକି କାଦ ପାନି ଟାଇପ୍ର ଆଉଛେ। ତାକେ ସଫା କରବାର୍ ଲାଗି କାଣା କାଣା ଦଉଛନ୍ ବୋଧେ ଯେ ଏନ୍ତା ବାଲ୍ ମାନେ ଝଡ଼ୁଛେ, ଇଆଡ଼ଟା ଇଆଡ଼ଟା ସବୁ ଝଡ଼ି ଯାଉଛେ। ମୋର୍ ବହୁତ ମୋଟା ବାଲ୍ ଥିଲା, ଇଆଛିନି ଆଉ କିଛି ନାଇଁନ। ଚାଲୁନ୍ ଫିର୍ ଆମର୍ ଘର୍ କାମ ଷ୍ଟାର୍ଟ କର୍ମା, ନହେଲେ ତ ନାଇଁ ହୁଏ। ଆଉ ଇନ କିନି ପାଣି ଆଉଛେ, ସେଥିର୍ଲାଗି ମୁଇଁ ବସେଇ ଦେଇଛେ, ନହେଲେ କାମ ବୋଲେ ଆଜି ସେତ୍କି କିଛି ନାଇଁନ, ଖାଲି ରୁଟି ବନାବାର୍ ଅଛେ। ସବଜି ମାନେ ସକାଲୁ ବନେଇଥିଲି ବୋଲେ ଆଇଁଷ ମାନେ ସବୁ ସେନ୍ତା ଥୁଆ ହେଇଛେ, ଆଇଁଷ ବି ଅଛେ, ସାଦା ବି ଅଛେ। ବୋଲେ ମୁଇଁ ଆଜି କିଛି ବେଶୀ କିଛି ତ ନାଇଁ ରାନ୍ଧେ। ନିନି ତାର୍ ପଢ଼ାପଢ଼ି କରିକି ଉଠିଗଲାନ। କାମ୍ ଅଛେ, ଦୁନିଆ ଭର ପଡ଼ିଛେ, ଏନ୍ତା ଛିଟିଆ ପିଟିଆ କାମ ମାନେ ତ ଆମର୍ ଲାଗିଥିସି, କେତେବେଲେ ତ ସରେ ନାଇଁ ସେ ଜିନିଷଟା। ଦେଖମା ଚାଲୁନ୍, ମୁଇଁ ରୁଟି ତ ପଛେ ବନାମି, ୟାଚିନି ନାଇଁ ବନେ, ରୁଟି ପଛେ ବନାମି ଯେତେବେଲେ ଖାଇବା ଟାଇମ୍ ହେଲେ। ଏତ୍କି ବେଲୁ ବନେଇକିରି କିଛି ଫାଇଦା ନାଇଁନ।
ତ କାଣା ଏ ବେଟା?
ଜଲପରି।
ଜଲପରି?
ହଁ।
ତୋର ଗୋଡ଼ ତ ଅଛେ।
ଗୋଡ଼ ଥିଲେ ବି ଏନ୍ତା ହେସି।
ଜଲପରି?
ହଁ।
ଦେଖ ତ ଇଆଡ଼େ। ଜଲପରିର ସାର୍ଟ ପ୍ୟାଣ୍ଟ ଥିସି ବେଲ୍?
ହଁ।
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 କେତେ କେନ୍ତା ଜଲପରି ଇଏ ପରି, ଜଲପରିର ପେଟ ବି ଅଛି।
ଆଉ ହଁ, ମୋର୍ ଭିଡ଼ିଓ ମାନେ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ବୋଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନେ ସାଙ୍ଗେ ବି ଟିକେ ସେୟାର କରିଦେବେ। ଯଦି ସେୟାର ନାଇଁ କରବେ ବୋଲେ ମୁଇଁ କେନ୍ତା ଆଗକେ ବଢ଼ି ପାରମି? ସେଥିଲାଗି ଟିକେ ସେୟାର କରିଦେବେ। ଆଉ ରହୁଛେ, ବାଏ ବାଏ, ଜୟ ମା ସମଲେଇ।